ଦେହରେ ଗୁଳି ବାଜିବା ଫଳରେ ପ୍ରଚୁର ରକ୍ତସ୍ରାବ ତାଙ୍କର ହୋଇଥିଲା। ଯେଉଁ ସବୁ ଚିକିତ୍ସା ତାଙ୍କୁ ତତ୍କ୍ଷଣାତ୍ ଯୋଗାଇ ଦେବା ଆବଶ୍ୟକ ରହିଥିଲା, ସବୁ ପ୍ରକାର ବ୍ୟବସ୍ଥା କରାଯାଇଥିଲା। ଗୋଟିଏ ଗୁଳି ତାଙ୍କ ଦେହରେ ବାଜି ବାହାରି ଯାଇଥିବାର ତଥ୍ୟ ସାମ୍ନାକୁ ଆସିଛି, ଯାହାଫଳରେ ତାଙ୍କର ହୃତ୍ପିଣ୍ଡ ଏବଂ ବାମପଟ ଫୁସଫୁସ ମଧ୍ୟ କ୍ଷତ ହୋଇଥିଲା ଏବଂ massive internal bleeding and injury ବୋଲି କୁହାଯାଇଛି, ଅର୍ଥାତ୍ ଶରୀର ଭିତରେ ବହୁ ମାତ୍ରାରେ ଆଘାତ ଲାଗିଥିଲା। ତେବେ ଚିକିତ୍ସା କରାଯିବା ସତ୍ତ୍ୱେ ତାଙ୍କୁ ବଞ୍ଚାଇବା ସମ୍ଭବ ହୋଇନାହିଁ। ତତ୍କ୍ଷଣାତ୍ ଆଇସିୟୁ କେୟାର ତାଙ୍କୁ ଦିଆଯାଇଥିଲା, କିନ୍ତୁ ସମସ୍ତ ପ୍ରକାର ପ୍ରଚେଷ୍ଟା ସତ୍ତ୍ୱେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ପରଲୋକ ହୋଇଛି। ଶ୍ରୀମା ଆମ ସହିତ ଅଧିକ ଅପଡେଟ୍ ପାଇଁ ଯୋଡ଼ି ହୋଇଛନ୍ତି। ଶ୍ରୀମା, କୁହାଯାଉଛି ଯେ ଚିକିତ୍ସା ସତ୍ତ୍ୱେ, ସମସ୍ତ ପ୍ରକାର ପ୍ରଚେଷ୍ଟା ସତ୍ତ୍ୱେ ନବ ଦାସଙ୍କର ମୃତ୍ୟୁ ହୋଇଛି।
ଦେଖନ୍ତୁ ଲିପି, ନିଶ୍ଚିତ ଭାବରେ ତାଙ୍କୁ ବାରମ୍ବାର ଚେଷ୍ଟା କରାଯାଇଥିଲା ଏୟାରଲିଫ୍ଟିଂ ମାଧ୍ୟମରେ ଝାରସୁଗୁଡ଼ାରୁ ଭୁବନେଶ୍ୱର ଆଣି ଆପୋଲୋ ହସ୍ପିଟାଲରେ ମଧ୍ୟ ଆଡମିଟ୍ କରାଯାଇଥିଲା। କିନ୍ତୁ ହସ୍ପିଟାଲରେ ଆଡମିଟ୍ କଲା ପରେ ମଧ୍ୟ ବିଭିନ୍ନ ଚିକିତ୍ସା ସତ୍ତ୍ୱେ ତାଙ୍କର ପରଲୋକ ହୋଇଥିବା ସୂଚନା ମିଳିଛି। ତେବେ ନିହାତି ଭାବରେ ଏକ ଦୁଃଖଦ ଖବର ଓଡ଼ିଶା ପାଇଁ ଏବଂ ଓଡ଼ିଶାର ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ ନବ ଦାସ। ନିହାତି କୁହାଯାଇପାରେ ଯେ ଏକ ଅପୂରଣୀୟ କ୍ଷତି ମଧ୍ୟ ଏବଂ ନିହାତି ଭାବରେ ଆଇନ ବ୍ୟବସ୍ଥା ଉପରେ ଏକ ପ୍ରଶ୍ନବାଚୀ ଲଗାଇ ଦେଇଛି କହିଲେ କିଛି ଭୁଲ ହେବ ନାହିଁ। ତେବେ ବର୍ତ୍ତମାନ ଆମେ ଅଛୁ ଆପୋଲୋ ହସ୍ପିଟାଲ ଠାରେ, ଯେଉଁଠି ଖବର ମିଳିଛି ତାଙ୍କର ପରଲୋକ ହୋଇସାରିଛି ଏବଂ ତାଙ୍କୁ ଭେଟି ବର୍ତ୍ତମାନ ସୁର ରାଉତରାୟ ମଧ୍ୟ ବାହାରିଛନ୍ତି ଏବଂ ତାଙ୍କ କହିବା ଅନୁଯାୟୀ ମଧ୍ୟ ତାଙ୍କର ପରଲୋକ ଘଟିଛି।